ତମେ ତମ ଜୁଲିଏଟକୁ କୋଉଠୁ ଆବିଷ୍କାର କଲ?
ହେଇ, ସେଦିନ ଯୋଉଦିନ ଆମ ସାଇକେଲ ଚକା ଢୋ ହେଇଯାଇଥିଲା, ସେଇଦିନ ମୋ ଛାତିକୁ ସେ ଢୋ କରିଦେଲା।
ଆଚ୍ଛା, ଘଟଣା ତାହେଲେ STD, ମାନେ ସୁନ୍ଦରୀ ତରୁଣୀ ଦର୍ଶନ।
ନାଇଁ ବେ, ପୁରା ଲୋକାଲ ହେଇଯାଇଛି। ଆଗ ଆଖିରେ ଦେଖା, ତାପରେ ପବନରେ ଖାଲି ପପି ଫୋପଡ଼ା ଫୋପଡ଼ି, ଏଇନା ଚିଠିରେ ଖେଳ ଚାଲିଛି ଆଉ।
ଏ ରାଜା, ଟିକେ ମୋ କଥା ଚିନ୍ତା କର।
ଆବେ, ତୋର ପୁଣି କଣ ହେଲା? ତୁ ପୁରା ଢୋଲକିକୁ ବଜଉଥିଲୁ।
ତୋର ଖାଲି ସେଇ ଝିଅ ଚିନ୍ତା। ଆଗ ପେଟ ଚିନ୍ତା କରେ, ତାପରେ ପେଟ ତଳ ଚିନ୍ତା କରିବୁ। ମାନେ ନାହିରେ ନଡ଼ିଆ ତେଲ ଲଗେଇକି ଆରାମ କରିବୁ। ଆରେ ସେଇ 3 ମାସର ଆଡଭାନ୍ସ ଦବା କେମିତି, କୋଉଠି ଖାଇବା, କଣ କରିବା, ସେସବୁ ଚିନ୍ତା ଅଛି ନା ନାହିଁ?
ତୁ ମୁଡଟା ପୁରା ବର୍ବାଦ କରିଦେବୁ, ବୁଝିଲୁ? କାରଣ ରୋମାଣ୍ଟିକ କଥା ଭାବିଲା ବେଳକୁ ତୁ ଗୋଟେ ହେୟାର କଥା ଗୁଡ଼ା କହୁଛୁ।
ମୁଁ ହେୟାର କଥା କହୁଛି?
ଆଉ?
ଲେଖୁତା ପୁଅ, ଚିଠି ଲେଖୁତା। ଏ ଚିଠି ଯେମିତି ତତେ ଖାଇବାକୁ ଦବ।
ବାବାରେ, ଠିକ କହିଛୁ। ଏଇ ଚିଠି ହିଁ ମତେ ଖାଇବାକୁ ଦବ।
କାହା ଚିଠି?
ରାଜାର।
ହଉ।
ବାବା, କାହା ଚିଠି କିରେ?
ଏଇଟା ରାଜା ଅଙ୍କଲଙ୍କ ଚିଠି।
ହେ, ସେଇଟା ଭିକାରୀଟା, ଯା ଡ୍ରେନରେ ତା ଚିଠି ଫୋପାଡ଼ି ଦେ।
ଏଇ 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 ଏଇ, ଏଠିକି ଆ, ଏଠିକି ଆ। ଦେ ଚିଠି ଦେ। ତୁ ଯା, ଖେଳିବୁ ଯା।
ହଇଓ, ତମେ ସେ ଚିଠି କଣ କରିବ?
ହେଁ, କଣ କରିବି ଜାଣିଥାଅ। ବଡ଼ାଟିଆ ନଥିଲା ବେଳେ ତାଙ୍କ ଚିଠି ଚିରିକିନା ପଡ଼ିବା ଦରକାର। ସେଇଥିରୁ ଜଣା ପଡ଼ିବ ସେ କେମିତିଆ ଲୋକ, ଚୋର କି ଖଣ୍ଟ। ସବୁ ଡାଟା ଆଦେରେ ଜଣା ପଡ଼ିଯିବ, ଜାଣିଛ ତ?
ବୁଝିଲ, ତମେ ପୁରା ଠିକ କଥା କହିଛ। ମତେ ଦିଅ, ମୁଁ ପଢୁଛି, ଦିଅ। ସ୍ନେହର ନାତିଆ ରାଜା, ମୋର ଆଶୀର୍ବାଦ ନବୁ। କଣ ପଦେ କହିଦେଲି ବୋଲି ରାଗରେ ଖାଲି ହାତରେ ଘରୁ ଚାଲିଗଲୁ। ଏଠି ତୋର 6ଟା ବଙ୍ଗଳା, ତୋର ବାଟି ବାଟି ସମ୍ପତ୍ତି, କୋଟି କୋଟି ଟଙ୍କା, କିଏ ଭୋଗ କରିବ? ସିଏ ଯାହା ହଉ, ଏଇ ଅବସ୍ଥାରେ ତତେ ତୋ ମାଲିକାଣୀ ଆଶ୍ରୟ ଦେଇଛି। ମୁଁ ତାର ଋଣୀ ହେଇ ରହିବିନି। ମୁଁ ବହୁତ ଶୀଘ୍ର ଭୁବନେଶ୍ୱର ଯାଇ ସେଠି ଗୋଟେ ବଡ଼ ଫ୍ଲାଟ୍ କିଣି ତୋ ମାଲିକାଣୀକୁ ଗିଫ୍ଟ ଦେବି।
କଣ ହେଲା?
ଆଜି ନା ମୁଁ ମୋ ଡାର୍ଲିଂ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଛି।
ଯାଉନ, ତମ ଡାର୍ଲିଂକୁ ଦବ।
ମୋର ଆଉ କିଏ ଡାର୍ଲିଂ ଅଛି? ମୋର ତ ଗୋଟାଏ ଡାର୍ଲିଂ।
ତା ମାନେ ଏ ଶାଢ଼ୀଟା ମୁଁ ପିନ୍ଧିବି? ଡାର୍ଲିଂ, ତମେ ପୁରା ବୋକା। ଦେଖୁଛି, ତମ ବୟସ ଯେତେ ଯେତେ ବଢି ଯାଉଛି, ସେତିକି ବୁଦ୍ଧି କମି ଯାଉଛି। ମୋର କଣ ଶାଢ଼ୀ ପିନ୍ଧା ବୟସ ହେଲାଣି?
ତମର ସିନା ଶାଢ଼ୀ ପିନ୍ଧିବାର ବୟସ ହେଇନି, ହେଲେ ମୋର ଶାଢ଼ୀ ପିନ୍ଧେଇବାର ବୟସ ଗଡ଼ି ଗଡ଼ି ଯାଉଛି ଡାର୍ଲିଂ।
ଆରେ, କଣ ଭାବୁଛ?
ଦେଖ ଡାର୍ଲିଂ, କେତେ ଖୁସିରେ ଏ ଶାଢ଼ୀଟା ମୁଁ ତମ ପାଇଁ ଆଣିଥିଲି। ଭାବିଥିଲି ଏ ଶାଢ଼ୀଟା ପାଇଲେ ତମେ ଖୁସି ହେଇଯିବ। ତମର ଯଦି ଇଚ୍ଛା ନାହିଁ, ନଉଛି ଫେରେଇ ଦେବି।
ଓହୋ ଡାର୍ଲିଂ, ତମେ ନା ସବୁ କଥାକୁ ଉଲ୍ଟା ବୁଝି ସିରିୟସ୍ ହେଇଯାଉଛ। ତମେ କଣ ଭାବୁଛ ଏ ଶାଢ଼ୀ ମତେ ପସନ୍ଦ ହଉନି? ହଉ ଦିଅ, ମୁଁ ପିନ୍ଧିଦଉଛି। ଆଉ ଶୁଣ, ଯଦି ମୁଁ ପିନ୍ଧିଲା ପରେ ତମେ ଟିକେ ବି ହସିଲ ନା, ତାହେଲେ ମୁଁ ତମ ସାଙ୍ଗେ ଜମା କଥା ହେବିନି। ରାଜା!